ପବିତ୍ର ଦୀପାବଳି ଅବସରରେ ଜିଲ୍ଲାପାଳ ସମର୍ଥ ବର୍ମା ନରେନ୍ଦ୍ର କୋଣସ୍ଥିତ ଉତ୍କଳ ବାଳାଶ୍ରମ ପରିଦର୍ଶନ କରିଛନ୍ତି। ଅନ୍ତେବାସୀମାନଙ୍କୁ ଡ୍ରେସ୍, ମିଠା ଓ ଚକୋଲେଟ୍ ବାଣ୍ଟିବା ସହ ସେମାନଙ୍କ ଭଲମନ୍ଦ କଥା ପଚାରି ଖୁସି ହୋଇଥିଲେ। ପିଲାମାନଙ୍କ ନିମନ୍ତେ କ୍ରୀଡ଼ା ଉପକରଣ ବ୍ୟବସ୍ଥା ଓ ବ୍ୟାଡମିଣ୍ଟନ କୋର୍ଟ ନିର୍ମାଣ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଶ୍ରୀ ବର୍ମା ପରାମର୍ଶ ଦେଇଛନ୍ତି। ଏହି ଅବସରରେ ଜିଲ୍ଲା ସ୍କୁଲ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ପୌରସଂସ୍ଥା ଯନ୍ତ୍ରୀ ଦେବଦତ୍ତ ଷଢ଼ଙ୍ଗୀ, ଜିଲ୍ଲା ଶିଶୁ ସୁରକ୍ଷା କମିଟି ଶକ୍ତିପଦ ମିଶ୍ର ଏବଂ ବାଳାଶ୍ରମ ପରିଚାଳକ ସାରଙ୍ଗ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଦୀପାବଳି ଉପଲକ୍ଷେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ 2256ଟି ଦୀପ ବ୍ୟବହାର କରି ମା କାଳୀଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରି ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ସେହିପରି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ଲାଇଟ୍ ହାଉସ୍ ନିକଟସ୍ଥ ବେଳାଭୂମିରେ 15 ଫୁଟ ଓସାର ବିଶିଷ୍ଟ ମା କାଳୀଙ୍କର ବାଲୁକାରେ ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ। ତାଙ୍କୁ ଏଥିପାଇଁ 7 ଘଣ୍ଟା ସମୟ ଲାଗିଥିଲା। ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। ସେହିପରି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ଏକ ବିରାଟକାୟ କାଳୀମୂର୍ତ୍ତି ଆନିମେସନରେ ନିର୍ମାଣ କରି ଦେଶବାସୀ ଓ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବଲାଙ୍ଗୀର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ଆତ୍ମଶାନ୍ତି ନିମନ୍ତେ ପୁରୀ ବିଜେପି ପକ୍ଷରୁ ବଡ଼ଦାଣ୍ଡସ୍ଥିତ ମାଉସୀମା ମନ୍ଦିର ସମ୍ମୁଖରେ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ବରିଷ୍ଠ ବିଜେପି ନେତା ବୈଜୟନ୍ତ ପଣ୍ଡା, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସମେତ ବହୁ ବିଜେପି କର୍ମୀ ଏଥିରେ ଅଂଶଗ୍ରହଣ କରିଥିଲେ। ଶିକ୍ଷୟିତ୍ରୀଙ୍କ ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ସହ କ୍ୟାଣ୍ଡେଲ ଜାଳି ଓ ଦୀପଦାନ କରି ଅମର ଆତ୍ମାର ଶାନ୍ତି ନିମନ୍ତେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା ସ୍ୱର୍ଗରଥକୁ ଲୋକାର୍ପିତ କରିଛନ୍ତି। ପୁରୀ ପୌରାଞ୍ଚଳ ଓ ପୌରାଞ୍ଚଳ ସୀମାର 10 କିଲୋମିଟର ମଧ୍ୟରେ ସବୁକୁ ସ୍ୱର୍ଗଦ୍ୱାର ନିମନ୍ତେ ଆଣିବା ନିମନ୍ତେ ବାହକ ଭାବେ କାର୍ଯ୍ୟ କରିବ। ପୌରାଞ୍ଚଳ ମଧ୍ୟରେ 700 ଏବଂ ପୌରାଞ୍ଚଳ ସୀମାର 10 କିଲୋମିଟର ମଧ୍ୟରେ 1200 ଟଙ୍କା ଦେବାକୁ ପଡ଼ିବ। ଏଥି ନିମନ୍ତେ 06752291293 ନମ୍ବରକୁ ଫୋନ୍ କରି ଏହି ସେବା ଉପଲବ୍ଧ କରିହେବ। ଓଏମ୍ସି ପକ୍ଷରୁ ଏହି ଗାଡ଼ି ଯୋଗାଇ ଦିଆଯାଇଛି। ଶବ ସତ୍କାର କ୍ଷେତ୍ରରେ ଉତ୍ତମ ସେବା ଯୋଗାଇ ଦେଇଥିବା ସତ୍କାର ସେବକ ଅଭୟ ନାୟକ, କୈଳାସ ନାୟକ, ଗଙ୍ଗୁ ନାୟକ ସମେତ ସହାୟକ ଓ ପରିମଳ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଉପଜିଲ୍ଲାପାଳ ଭବତରଣ ସାହୁ, ସ୍ୱର୍ଗଦ୍ୱାର ପରିଚାଳକ କମିଟି ସଭା ସଦସ୍ୟ ସିଦ୍ଧାର୍ଥ ରାୟ, କଟକୀ ମଠ ମହନ୍ତ ବିଜୟ ନାରାୟଣ ରାମାନୁଜ ଦାସଗୁରୁ ଓ ସ୍ୱର୍ଗଦ୍ୱାରରେ ନିୟୋଜିତ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ପବିତ୍ର କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଦୀପାବଳି ଅମାବାସ୍ୟାରେ ବୀରଗୋବିନ୍ଦପୁର ସ୍ଥିତ ପ୍ରସିଦ୍ଧ ବାମାବର୍ତ୍ତୀ ବଙ୍ଗୀୟ ତନ୍ତ୍ରପୀଠ ମା କାଳୀଙ୍କ ଅନ୍ୟ ଦୁଇ ଭଉଣୀ ନିକଟସ୍ଥ ସମଜେଜପୁର ମା ଉଗ୍ରତାରା ଓ ବୀରପ୍ରତାପପୁର ମା କାମରୂପଙ୍କ ପୀଠରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା 144 ଧାରା ଅନୁଯାୟୀ ମାଙ୍କ ପୀଠରେ କାଳୀପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିସହ ବୀର ନରସିଂହପୁର ଜଗନ୍ନାଥ ସଡ଼କ ନିକଟସ୍ଥ ମା ଦକ୍ଷିଣକାଳୀ ଓ ପୁରୀ ସହରର ବାଲିସାହିର ମା ଦକ୍ଷିଣକାଳୀ ମନ୍ଦିର, ଗଛକାଳୀ, ବାଟକାଳୀ ଓ ଶ୍ୟାମାକାଳୀ ମନ୍ଦିରରେ ମାଙ୍କ ପୂଜାନୀତି ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଛି।